ଏଇଟା ହେଲା ଦହି ପଖାଳ। ଏଇଟା ଛୁଙ୍କ ବାଲା ନା ବିନା ଛୁଙ୍କ?
ମଟନ୍ ପାଇଁ ଏଠି ସମସ୍ତେ ଆସୁଛନ୍ତି ମଟନ୍ ଖାଇବାକୁ।
ହଁ ସାରିଆ।
ମଟନ୍ କଷା ହେବ, ମଟନ୍ କରି ହେବ, ମଟନ୍ ପତର ପୋଡ଼ା ବି ହେବ।
ପୁରା ଗରମ ଅଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ବହୁତ ହି ଭଲ ଥିବେ। ଆଜି ଆମେ ଆସିଛୁ ଆଠଗଡ଼ ଆଡ଼େ, ଯୁଆଡ଼େ ଯିବା ଆମେ ଟିକେ ଆଠଗଡ଼ ଆଡ଼େ ଟିକେ ବୁଲାବୁଲି କରିବା। ଆଉ ଆଜି ଟିକେ ଖରା କମ୍ ଅଛି, ସେଥିପାଇଁ ଆମେ ଦେଖିପାରୁ ତ ଖରା ଟୋଟାଲି ଆଜି କମ୍ ଅଛି। କାଲି ଯଦି କହିବା, କାଲି ପୁରା ପ୍ରଚଣ୍ଡ ଖରା ହେଉଥିଲା। ଟିକେ ସାଇମନ ଭାଇଙ୍କର ମୋର ଟିକେ ଆଜି ଯିବୁ ଆଠଗଡ଼ ଆଡ଼େ ବୁଲିବାକୁ, ଆଉ ସେପଟେ ଟିକେ ଖାଇବା ପିଇବା ହେବ ଟିକେ।
ଆଜି ଭେଜ୍ ଖାଇବା।
ନନଭେଜ୍ ଭାଇ ଶୁଣୁଛ ସାଉଣ୍ଡଟା? ଏଇଟା କ'ଣଟା କହିଲୁ?
ମୟୂର।
ହେଲା, ଏ ସାଇଡ଼ରେ ଦେଖିବ ତ ମୟୂରମାନେ ପୁରା ଯେମିତି ସାଉଣ୍ଡ କରୁନାହାନ୍ତି। ସେ ଆଗକୁ ଗଲେ ପଡ଼ିବ ଯେଉଁ ମୟୂର ପାହାଡ଼ଟା, ତ ସେଇଠି କ'ଣ କଲ, ଲୋକମାନେ କେହି ଭିତରକୁ ଯାଇପାରିବେନି, କିନ୍ତୁ ବାହାରେ ଠିକ ଦେଖିପାରିବେ। ହଁ ନେ ପିନ୍ଧେ ପିନ୍ଧେ ପିନ୍ଧି ଦେଖିଲୁ, ଭଲ ଲାଗୁଛି ଏଇଟା।
କାଲି ନା ମୋ ଗୋଟେ ଫଟୋ ଉଠେଇଲୁ।
ଏଇଟା ଆମର ଅବିକା ଟୋଟାଲ ଭାଙ୍ଗି ଯାଇଥିଲା, ଏଇଟା ଗୋଟେ ନୂଆ ଆଣିଲୁ। କୋଉଠି ଆଣିଲ?
ଏ କ'ଣ ଆଉଛି, ଗୋଟେ ଫଟୋ ଉଠା।
ହଁ, no slangs, no slangs, no slangs.
ଗୋଟେ ଏଇଠି ସେଇ ଆଙ୍ଗେଲ ଗୋଟେ ଉଠା। ରହ, ଏତେ ନୁହଁ, ରହ, ହଁ ସେଇଠୁ ଟିକେ ପଛକୁ ଯା।
ଆଉ ଟିକେ ଆମର ଟିକେ ଡେରି ହେଲା, ଅବିକା ଟାଇମ୍ ହେଇଛି 12:45 ଖଣ୍ଡେ ହେଇଛି ନା ଭାଇ? ଦେଖିଲୁ, ଗଲାବେଳକୁ ସେଠି ଆମକୁ ଟିକେ ଲାଗିବ, ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ। ତ ଚାଲ ଯିବା, ଷ୍ଟାର୍ଟ କରିବା। ଆମର ଭାଇ 2 ଗ୍ଲାସ୍ ଦବ ଆଖୁ ରସଟା ଟିକେ ଭାଇ ପିଇବା ଟିକେ। ଆଉ ଅବିକା ଆମେ ଜଷ୍ଟ ମୁଣ୍ଡିଲ ଟିକେ ବ୍ରିଜ୍ ଆଗକୁ ଜଷ୍ଟ ଠିଆ ହେଇଛୁ। ଏପଟେ ଗୋଟେ ବଢ଼ିଆ ଆଖୁ ଜୁସ୍ଟା ଆମକୁ ମିଳିଲା ପୁରା ଗରମରେ ହେଲା। ଓହୋ, ହଉ ଭାଇ, ଜୁସ୍ଟା ପୁରା ପୁରି କ'ଣ କଲା, ପୁରା ଚିଲ୍ ଅଛି।
ତାକୁ କହିସା, ତୁ କହିସା।
କ'ଣ ଭାଇ, ଆଖୁ ଜୁସ୍ ଏମିତି କ'ଣ ଲାଗିଲା ଗୋଟେ ପାଣିଚିଆ? କ'ଣ ଭାଇ?
ପାଣି ତ ବେଶୀ, ପାଣି ବରଫ ବେଶୀ ପୁରେଇ ଦଉଛନ୍ତି ଏବେ।
ହଁ, ତୁ କହିଲୁନି ଗୋଟେ ଆମ ବିନା ପାଣି ଦିଅ, ବିନା ବରଫ ଦିଅ ବୋଲି। ମୁଁ ତାକୁ ପଚାରିଲି, ଭାଇ ବିନା ବରଫରେ ହବ କି? କହିଲା ନା, ହସିଲା, କିଛି କହିଲାନି। ଆରେ ଭାଇ ମୋର ଯଦି ବିନା ବରଫ ଦେବେନି ସେଥିପାଇଁ।
ସେ ଦେବେନି, ସେ ଦେବେନି। ପାଣି ପୁରେଇ ଦେଇଥିଲା ଆଗକୁ, ପାଣି ପୁରେଇ ଦେଇଥିଲା।
ହେଁ, ଏଇଟା ଗୋଟେ ବଢ଼ିଆ ହୋଟେଲ ଅଛି, ହିଲ୍ ଭ୍ୟୁ। ପଇସା ସବୁ ଗଣିକି ନେଇଯିବ।
ଆମ ଗୋଟେ ଲୋକଙ୍କୁ ଶସ୍ତା ସୁନ୍ଦର ମଜବୁତ ଜିନିଷ ଦେଖିବା,
ବାସ୍ ବାସ୍, ଶସ୍ତା ସୁନ୍ଦର ମଜବୁତ।
ଫଟୋ ଉଠେଇବାକୁ। ଏଇଭଳିଆ ପାଗଟା ବେଷ୍ଟ ପାଗ।
ହଁ
ଖରା ପଡୁଥିବ, ପାହାଡ଼ ଥିବ ସାଇଡରେ, ନେଚର, ମୁସ୍କିଲ ପାଗ, ମୁସ୍କିଲ ପାଗ।
ହଁ, ଅଲଗା ପ୍ରକାର। ପୁରା ମୁସ୍କିଲ। ଆଉ ଓ ଆଉ ଅବିକା ଆମେ ଅଛି ଆଠଗଡ଼ର ପୁରା ଯୋଉ ଦେଖିପାରୁଥିବ ପୁରା ଫେମସ୍ ଯୁବାସ ଢାବା। ତ ସେଇଠି ଆମେ ଟିକେ ଦେଖିବା, ଆଜି ମଟନ୍ ତ ଖାଇବାର ନାହିଁ, ନନଭେଜ୍ ଉପରେ ସ୍ପେଶାଲ ଲାଗେ ଟିକେ ବୁଝିବା। ଭାଇ ନନଭେଜ୍ ନାହିଁ,
ଭେଜ ଖାଇବା।
ଚାଲ। ଆଉ ଏଇଠି ଦେଖିପାରୁଥିବ ପୁରା ମେନୁଟା। ଓ ଆଜି ଦେଖିବା ଗୋଟେ ନନ୍ ଭେଜ୍ରେ କ'ଣ ଗୋଟେ ଭଲ ଆଇଟମ୍ ଯଦି ଥିବ ତାହେଲେ ଭେଜ୍ର ଟ୍ରାଏ କରିବା। ଏଠି କ'ଣ କହିଲୁ, ମେନଲି ମଟନ୍ ଖାଇବୁ, ଗୋଟେ ବଢ଼ିଆ ଲାଗିବ ପୁରା। ତାଙ୍କର ଯେଉଁ ମଟନ୍ କଷାଟା, ଏ ଭାଇ ମଟନ୍ ପାଇଁ ବା ମଟନ୍ ଆଜି ବା ଖାଇ ହେବନି, ଆଜି ମଟନ୍ଟା ଖାଇ ହେବନି ହେଲା, ନହେଲେ ଆମେ ପୁରା ଖାଇଥାନ୍ତୁ ସ୍ପେଶାଲ ଯେଉଁ ମଟନ୍ କଷା ଯେଉଁ ଆଙ୍କର ନାହିଁ, ପିଓର ପୁରା।
ମଟନ ପାଇଁ ସେ ଏତେ ଭିଡ଼ ହେଇଛନ୍ତି, ସିଓର ଖାଇକି ଯାଇଥାନ୍ତେ।
ପଖାଳ ଦେଇଦେବ ଗୋଟେ, ଦହି ପଖାଳ 2ଟା ହାଫ୍ ହାଫ୍। ଆଉ କ'ଣ ମଗେଇବା? ନନଭେଜ୍ରେ କ'ଣ ଆଇଟମ୍ ସବୁ ହେଉଛି?
ଚିକେନ୍ ହେବ, ଚିଙ୍ଗୁଡ଼ି ହେବ, ଆଉ ଚିକେନ୍ ବଟର୍ ମସଲା ହେବ, ଚିକେନ୍ ପଞ୍ଜାବୀ ହେବ, ଆଉ ଚିକେନ୍ କରି ହେବ, ଚିଲି ଚିକେନ୍ ହେବ।
ହଁ ହଁ, କଷା ହେରିକା।
ମଟନ୍ କଷା ହେବ, ମଟନ୍ କରି ହେବ, ମଟନ୍ ପତର ପୋଡ଼ା ବି ହେବ।
ଓହୋ, ପତ୍ରପୋଡ଼ା। ଆଉ ପତ୍ରପୋଡ଼ା ଭେଜ୍ କ'ଣ ଅଛି?
ପତର ପୋଡ଼ା ଭେଜରେ ଛତୁ ପୋଡ଼ା ହେବ।
ସେ କ'ଣ କହିଲ, ମସରୁମ୍ ପତ୍ରପୋଡ଼ାଟା ଯେଉଁଟା ସେଇଟା ସରିଯାଇଛି, ଖାଲି ମସରୁମ୍ ମସଲାଟା ଯେଉଁଟା ସେଇଟା ଖାଇବୁ।
ନନଭେଜ ସବୁବେଳେ ଆଭେଲେବୁଲ୍ ଏଠି, ନନଭେଜ ସବୁବେଳେ ଆଭେଲେବୁଲ୍।
ହଁ, ନନଭେଜଟା ତାଙ୍କର ମେନ୍ ନା, ସ୍ପେଶାଲଟା ପୁରା।
ମଟନ ପାଇଁ ଏଠି ସମସ୍ତେ ଆସୁଛନ୍ତି ମଟନ ଖାଇବାକୁ।
ଆସିଗଲା ଆମର ଯେଉଁ ପଖାଳ ମିଲ୍ଟା ପୁରା। ଏଇଟା ହେଲା ଦହି ପଖାଳ।
120 ଆଜ୍ଞା।
ଏଇଟା ଛୁଙ୍କ ବାଲା ନା ବିନା ଛୁଙ୍କ?
ଛୁଙ୍କ ବାଲା।
ଇଏ ସବୁ କ'ଣ ରହିଲା?
ଏଇଟା ଚୋଖା ରହିଲା, ଶାଗ, ଏଇଟା ଛୁଇଁ ଆଳୁ ଭଜା, ଏଇଟା ଚିପ୍ସ।
ହଁ, ଶାଗ ଭଜା, ଛୁଇଁ ଆଳୁ। ଆଚ୍ଛା ଠିକ୍ ଅଛି। ପଖାଳରେ ଆମକୁ ଦେଇଛନ୍ତି ଯେଉଁ ଦହି ପଖାଳ ଆମର, ଆଉ ଏଇଟା ହେଉଛି ତାଙ୍କର ଯେଉଁ ବଢ଼ିଆ ଚିପ୍ସଟା, ଗୋଟେ ଆଳୁ କଲରା ଚିପ୍ସ ଦେଇଛନ୍ତି। ଆଉ ଏଇଟା ଛୁଇଁ ଆଳୁ ଭଜା, ଏଇଟା ତାଙ୍କର ଗୋଟେ ଚୋଖା, ଆଳୁ ଚୋଖା ବୋଧେ, ଆଳୁ ମାନେ ଚକଟା ଯେଉଁଟା। ଏଇଟା ଶାଗ ଭଜା ଅଛି। ଆଉ ଏଇଟା ହେଲା ମସରୁମ୍ ମସଲାଟା, ପୁରା ଗରମ ଅଛି। ଆକୁ ପୁରା ବଢ଼ିଆ ସେ ଗୋଳେଇଦେବା। ଭାଇ ଟିକେ ଲୁଣ ପଡ଼ିନି, ଟିକେ ଏପଟେ ଭାଇ ଲୁଣ ପକେଇଲ।
ହାତ ଦେଖା, ହାତ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଥାଉ ଥାଉ ଥାଉ।
ଛୁଙ୍କ ମରା ହେଇଛି ଭୃଷୁଙ୍ଗ ପତ୍ର, ରସୁଣ ଛୁଙ୍କ ହେଇଛି, ରସୁଣ ଅଦା ଧୋଇଦେ।
ବଢ଼ିଆ।
ମସଲାଟା ଭାଇ ଅଲଗା ପ୍ରକାର ଲାଗୁଛି ପୁରା। କ'ଣ ଲାଗୁଛି ବେ? ଯାହା ହଉ ପତ୍ରପୋଡ଼ା ମଗେଇନେ ଭଲ ଲାଗୁଛି ଏଇଟା।
ପତ୍ରପୋଡ଼ା ବି ଭଲ ଟେଷ୍ଟ ହେଇଥିବ।
ହଁ।
ପତ୍ରପୋଡ଼ା ବି ଭଲ ଟେଷ୍ଟ ହେଇଥିବ।
ନାଇଁ, ପତ୍ରପୋଡ଼ାଟା, ମସରୁମ୍ ପତ୍ରପୋଡ଼ାଟା ଖାଲି ଟିକେ ବେଶୀ ଭଲ ଲାଗେ। ହଁ।
ପତ୍ରପୋଡ଼ା ହେଇଥିଲେ ଶୁଖିଲା ଶୁଖିଲା ହେଇଥାନ୍ତା, ଗୋଟେ ଗୋଟେ ବାଇଟ୍ ନେଇଥାନ୍ତା।
ନାଇଁ, ପତ୍ରପୋଡ଼ାଟା ଟିକେ ବେଶୀ ଭଲ ଲାଗେ, ମସରୁମ୍ ପତ୍ରପୋଡ଼ାଟା। କିନ୍ତୁ ମସଲାଟା ଭାଇ ଅଲଗା ପ୍ରକାର ଲାଗୁଛି। କିନ୍ତୁ ଏଇ ଯେଉଁ ତାର ଯେଉଁ ଦେଖିବ ମସରୁମ୍ଟା ଟେଷ୍ଟ ଅଲଗା ପ୍ରକାର। ଆଉ ଏଇଟା ହେଉଛି ମସରୁମ୍ ମସଲାଟା ଦେଖିପାରୁଥିବ। ଓ ନାଇଁ, କିନ୍ତୁ ମଟନ୍ ଖାଇଥିଲେ ଭଲ ଲାଗିଥାନ୍ତା।
ଶାଗ।
ହଁ।
କଖାରୁ ଶାଗ।
କଖାରୁ ଶାଗ।
କଖାରୁ ପତ୍ର ସେଇଟା।
ଭଲ ଲାଗୁଥିବ ନା? ଭଲ ଲାଗୁଛି। ଆଉ ଗୋଟେ ଶାଗଟା ହେଉଛି ପୁରା ଯେଉଁ କଖାରୁ ପତ୍ର ନୁହଁ, କଖାରୁ ଡଙ୍କ, ଆଉ କଖାରୁ ଡଙ୍କର ଶାଗଟା।
ମିକ୍ସ ଅଛି ଆଉ।
ଆଁ।
ମିକ୍ସ ହେଇକି ଅଛି ଆଉ କଖାରୁ ପତ୍ର ଟିକେ ବେଶୀ ଅଛି।
ଭଲ ଚିପ୍ସରେ ହେଲା ରାଶି ପଡ଼ିଛି, ମାନେ ଯେମିତି ଚିକେନ୍ ପକୋଡ଼ାରେ ପଡ଼େନି, ଯେମିତି ଖାଇବ ତମେ। ମୁଁ କଲରା ଚିପ୍ସ କେବେ ଖାଏନି, କିନ୍ତୁ ଭାଇ ଏଇଠି ଖାଇବ ଅଲଗା ଭଲ ଲାଗୁଛି। ଆଉ ଆମ ପଖାଳ ଦେଖିପାରୁଛ କେତେ ଦହି ଦିଆହେଇଛି, ମାନେ ଦହି ପୁରା ଭର୍ତ୍ତି ପଖାଳରେ। ଆଉ କ'ଣ ଦରକାର ଖରାବେଳେ? ଭିତରେ ହେଲା ତାଙ୍କର କ'ଣ କଲା ସରୁ ସରୁ ପଡ଼ିଛି ଯେଉଁ ମଟର, ଓ ମାନେ ମଟର ସହିତ ମସରୁମଟା ପୁରା ଫ୍ରାଏ ହେଇଛି ପୁରା, ଯେଉଁଟାକି ପୁରା ବଢ଼ିଆ ଲାଗୁଛି, ଦେଖିପାରୁଛ। ଆଉ ଆମର ସେପଟ ଭିତରେ ଏସି ରୁମ୍ ଥିଲା, ଯେଉଁଟାକି ଆମେ ଏସିରେ ଟିକେ ବସିଲୁ, because ଏଠି ଟିକେ ଦେଖିପାରୁଛ ସନଲାଇଟ୍ ପୁରା ସାମ୍ନାକୁ ପଡ଼ୁଛି ନା, ସେଥିପାଇଁ ଆମେ ଟିକେ ଏଇଠି ବସିଲୁ। ଆମକୁ ଟିକେ ଜାଗାଟା ବି ଟିକେ ଭଲ ଲାଗିଲା। ନହେଲେ ଭାଇ ତୁମେ ଭିତରେ ବି ବସି ଖାଇପାରିବ ଏସି ଭିତରେ। ଆଉ ଆମେ ଖାଇସାରିଲୁ, ଆମ ଟୋଟାଲ୍ ବିଲ୍ଟା ହେଲା ଆମର 340, ଦେଖିପାରୁଥିବ ପୁରା କମ୍ରେ ଆସିଅଛି। ଆଉ ଯେଉଁଟା ପଖାଳ ପ୍ଲେଟ୍ଟା ଆମର ପଡ଼ିଲା 120 ଲେଖା। ଆଉ ସେ ଯେଉଁ ମସରୁମଟା କେତେ ପଡ଼ିଲା? ମସରୁମଟା 100 ଟଙ୍କା ନେଇଛନ୍ତି ନା, ଭଲ ଅଛି। ନା ନା, ଆମେ କ'ଣ ଖାଇବା ନା ଏଇ ଯେଉଁ ମସରୁମରେ
ରେଷ୍ଟୁରାଣ୍ଟ ଖାଇବାକୁ ଯିବାକୁ ପଡ଼ିବନି। ମସରୁମ୍ ସହିତ ନାନ୍ ଦୁଇଟା ମଗେଇଦେବେ, ଖାଇବେ ଆଉ।
ମାନେ ନାନ୍ ଦୁଇଟା ବାଡ଼େଇ ଦେବ, ଆଉ କିଛି ଦରକାର ନାହିଁ ମସରୁମରେ। ହେଲା ପଖାଳଟା ଖାଇଲୁ, ପଖାଳଟା ଟିକେ ହେଭି ହେଇଗଲା। ଆଉ ପଖାଳ ଖାଇବ ମାନେ ଟିକେ ଆଇଁଷ ଆଇଟମଟା ହେଲେ ଟିକେ ଆଉ ଟିକେ ବୋବାଲ ଲାଗନ୍ତା ନା, ଟିକେ ଚୁଙ୍ଗୁଡ଼ି ଛେଚା ହୁଅନ୍ତା, ଟିକେ ମାଛ ଭଜା ଟିକେ ହୁଅନ୍ତା।
ମାଛ ଭଜା ଟିକେ।
ନାନ୍ ହେଇଥିଲେ ବୋଧେ ଆମର 200 ଟଙ୍କା ବି ହେଇନଥାନ୍ତା ବୋଧେ ବିଲ୍।
ହେଇନଥାନ୍ତା।
ଆଉ ଭାଇ ଯାହା କୁହ, କିନ୍ତୁ ଭାଇ ଯୁବରାଜ ଢାବାର ଖାଇବାଟା ନା ପୁରାପୁରି ବଢ଼ିଆ ଲାଗିଲା। ମାନେ ଯେଉଁ ଦେଇଥିଲେ ଯେଉଁ ପଖାଳ ଭାତ, ପଖାଳ ଭାତରେ ଦହି ମାନେ କ'ଣ କହିଲ ପୁରା ପୁରି ମାନେ ଏତେ ଦହି ମାନେ ପିଇଲା ବେଳକୁ ବି ତଣ୍ଟି ଲାଖ, ମାନେ ପୁରା ମୋଟା ବହଳିଆ ଦହି ଦେଇଥିଲେ ଦହି ଯେଉଁ ପଖାଳରେ। ଆଉ ପୁରାପୁରି ଭାଇ ବଢ଼ିଆ ଟେଷ୍ଟ ଲାଗିଲା। ଆଉ 340 ତ ବହୁତ ମାନେ ପ୍ରାଇସ୍ ଅନୁସାରେ ବହୁତ ବହୁତ କମ୍ ଅଛି। ଆଉ ଫାର୍ଷ୍ଟ ଯେତେବେଳେ ମୁଁ ଆସିଥିଲି, ମାନେ ଯେତେବେଳେ ଆଗରୁ ଥରେ ଆସିଥିଲି ଫ୍ୟାମିଲି ସହିତ, ସେତେବେଳେ ଖାଇଥିଲି ମଟନ୍ ଯେଉଁ କଷାଟା, ମଟନ୍ କଷା କ'ଣ କହିବି ପୁରା ଦେଶୀ ଲାଗିଲା ଭାଇ। ଯେଉଁ ମାନେ ହେଇଥାନ୍ତା ଯେଉଁ ମସରୁମ୍ ପତ୍ରପୋଡ଼ା ଭାଇ, ସେଇଟା ପଖାଳରେ ଖାଇବ ବହୁତ ହି ବଢ଼ିଆ ଲାଗେ। ମାନେ ପତ୍ରପୋଡ଼ା ଆଇଟମଟା ଯେତେବେଳେ ବି ତୁମେ ଖାଇବ ପଖାଳ ସହିତ ବହୁତ ହି ଟେଷ୍ଟ ଲାଗେ। ଆଉ ଛାଡ଼, ସେଇଟା ତ ନଥିଲା ଆଜି, କିନ୍ତୁ ଆଇଁଷ କହୁଥିଲେ ଖାଇବାକୁ, କିନ୍ତୁ ଆଇଁଷର ଭାଇ ପତ୍ରପୋଡ଼ା ଖାଇବାଟା ଆଜି ଆଇଁଷ ଖାଇବୁନି ଆମେ, ସେଥିପାଇଁ ଟିକେ ନନଭେଜ୍ ଯେଉଁ ଭେଜ୍କୁ ଟିକେ ପ୍ରିଫର୍ କଲୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲିବନି, ଆଉ କମେଣ୍ଟ ବି କରିବ, ଟିକେ ଆମକୁ ଟିକେ ସଜେଷ୍ଟ କର ଭଲ ଭଲ ପ୍ଲେସ୍, ଏମିତିଆ ଟିକେ ପୁରା ଦେଶୀ ଜାଗା ଟିକେ ଯିବା ଭାଇ। ଆମେ ତ ଭାଇ ଜାଣିଛ ତ, ଆଉ ସହର ଭିତରେ ବୁଲି ବୁଲି ଭଲ ଲାଗୁନି ଆମକୁ, ଟିକେ ଏମିତିଆ ନ୍ୟାଚୁରାଲ୍ ଜିନିଷ ଦରକାର। ଟିକେ କ'ଣ ଦରକାର?
ଚିକେନ୍ ଦରକାର।
ଚିକେନ୍ ଦରକାର। ଖାଇଲୁନି?
ଦେଶୀ ଚିକେନ୍।
ଖାଇଲୁନି ସେଇଠି? ଏ ପଛର କ'ଣ ମାହୋଲ ହେଉଛି ମ।
ଆଜି ଖାଇ ହେଲାନି ଆଉ।
ମଟନ୍ଟା ଟିକେ ଖାଇବାର ତୋର ଲୋଭ ଥିଲା ବୋଧେ। ଆଉ ପଛରେ ଲୋକମାନେ ବି ମଟନ୍ ଯେଉଁ ଥାଳି ମଗଉଥିଲେ, ଏଇ ମୋର ବି ଟିକେ ନାଇଁ ଲୋଭ କ'ଣ, ତମର ଟିକେ ବେଶୀ ଲୋଭ ହଉଥିଲା ଆଉ।
ଆମେ ତ ଆଇଁଷିଆ ଲୋକ ଆଉ।
ଆଁ।
ଆଇଁଷିଆ ଲୋକଙ୍କର ଟିକେ ବେଶୀ ଲୋଭ।
ଭାଇ ସାବଧାନ, ହାତୀ ଚଲା ପଥ। କୋଉଦିନ ଗୋଟେ ଦେଖା ହୁଅନ୍ତା କି ହାତୀ ଭାଇ? ମାନେ ଏଇପଟେ ଆସିଲା ବେଳେ କେବେ ବି ଇଏ ହେଇନି। ତୁ ଦେଖିଛୁ କେବେ?
ନାଇଁ।
ତୁ ତ ବାଘ ଦେଖିବୁ ଆଉ ହାତୀ କାଇଁ ଦେଖିବୁ?
ବାଡ଼ ଫାଡ଼ ଦିଆହେଇଛି, ଯିବା, କିଏ କ'ଣ ଥିବ ବାଡ଼େଇବ ନା ଯିବାନି?
ହଁ, ଚାଲି ଚାଲି ଯିବା କି ଗାଡ଼ିରେ ଦେବା?
ଗାଡ଼ି ଏଇଠି ଥାଉ।
ହଁ ଥାଉ। ଆଉ ଏଇଟା ହେଉଛି କାଜୁ ଜଙ୍ଗଲ, ଦେଖିପାରୁଥିବ। କାଜୁ ଫାଜୁ କିନ୍ତୁ ହେଇନି କିଛି, ବାଡ଼ ଦିଆହେଇଛି କିନ୍ତୁ। ଦେଖୁଛ ଏଇ କାଜୁ ଗଛ।
ଚାରିପଟେ କାଜୁ ଗଛ ଅଛି।
ଆଁ।
ଚାରିପଟେ କାଜୁ ଗଛ।
ଟୋଟାଲ ଜାଗାଟା ପୁରା ଜନ୍ନତ ଭାଇ, ଦେଖିପାରୁଥିବ। ଓ ଉଡ଼େଇ ଦେବେ।
ଦେଖ ଦେଖ, ଆଗକୁ ଦେଖ।
ଅଛି କ'ଣ?
ପୁରା କାଜୁ ଗଛ ଦେଖ ଦେଖ, କେତେ ଦୂରକୁ ଦେଖୁନୁ, ପୁରା କାଜୁ ଗଛ ଦେଖ।
କୋଉଟା? ହଁ, ଟାଇମ୍ ହେଲାଣି, ଘରକୁ ଯିବା, ଖରା ବି ବଢ଼ିଲାଣି। ଆଉ ଦେଖା ହବା ନେକ୍ସଟ ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ପୁରା ଆମକୁ ସପୋର୍ଟ କରୁଥାଅ, ମାନେ ଜାଣିପାରୁଥିବ ତ, ପୁରା ହଲ୍ଲା ବୋଲ ପୁରା ମଚେଇକି ରଖ ଭିଡ଼ିଓରେ। ଆଉ ଲାଇକ୍ ଆଉ କମେଣ୍ଟ କରିବାକୁ ଟୋଟାଲି ଭୁଲିବନି। ଚାଲ ଯିବା।